ନମସ୍କାର, ମୁଁ ସୋନିସ୍ମିତା ମହାପାତ୍ର, ସ୍ପିଚ୍ ଲାଙ୍ଗୁଏଜ୍ ଥେରାପିଷ୍ଟ ଆଉ ସାଇକୋଲୋଜିକାଲ କାଉନସିଲର ଆଣ୍ଡ ସାଇକୋଥେରାପିଷ୍ଟ। ଆଜି ଯେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ସେ ଟପିକ୍ଟି ଗୋଟିଏ କ୍ୱେଶ୍ଚିନ୍, ଯାହାକି ବିଙ୍ଗ ଏ ମଦର ଆମେ ନିଜକୁ ପଚାରିଥାଉ, କ'ଣ ମୁଁ ଗୋଟେ ଭଲ ମା, or how we can become a good mother. Being a mother itself is a great thing, great achievement in fact. ପିଲାମାନେ ହିଁ ଆମକୁ ବହୁତ କିଛି ଜିନିଷ ଶିଖେଇ ଦେଇଥାନ୍ତି, but still there are some tips ଯାହା ସାଇକୋଲୋଜି ରିଲେଟେଡ୍ ସାଇକୋଲୋଜିକାଲ ଟ୍ରିକ୍ସ ଯଦି ଆମେ କିଛି ୟୁଜ୍ କରୁଛେ, ଦେନ୍ ଡେଫିନେଟଲି ଯେତେବେଳେ ଆମେ ନିଜକୁ ପଚାରିବା କ୍ୱେଶ୍ଚିନ୍, ମୁଁ ଗୋଟେ ଭଲ ମା ହେଇପାରିବି କି, ଦେନ୍ ଆପଣ ଆନ୍ସର୍ଟି ହଁ ହିଁ ପାଇବେ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା କ'ଣ କ'ଣ ଏଭଳି ଟିପ୍ସ ଅଛି ଯାହା ଆମେ ୟୁଜ୍ କରିପାରିବା ଆମ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ। ଫର୍ଷ୍ଟ ଟିପ୍ସ ମୁଁ ଷ୍ଟାର୍ଟ କରିବି ମର୍ଣ୍ଣିଂ ରୁଟିନ୍ରୁ। ମର୍ଣ୍ଣିଂ ରୁଟିନ୍ କ'ଣ? ପିଲା ସହିତ ଆପଣ ଗୋଟେ ପ୍ରମିସ୍ ଗେମ୍ ଖେଳନ୍ତୁ। ୟେସ୍, ଯେତେବେଳେ ପିଲା ଉଠିବ, ତା ସାଙ୍ଗରେ ପ୍ରମିସ୍ କରନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ପ୍ରମିସ୍ କରନ୍ତୁ କି କେହି କାହା ଉପରେ ଆଜି ରାଗିବେନି। ଯେତେବେଳେ ଯିଏ ବି ରାଗିବ, ଅନ୍ୟ ଜଣେ ତାକୁ ରିମାଇଣ୍ଡ କରିବ କି ଆମେ ପ୍ରମିସ୍ କରିଥିଲେ, don't break your promise, don't break your promise, Mama, promise ଭାଙ୍ଗିବନି, right? And ଏଇ ଯେତେବେଳେ ଏଇଟା ବହୁତ ଛୋଟ ଜିନିଷ, ଯେତେବେଳେ ଆପଣ ଏଇ ବିହେଭିଅରଟିକୁ ଡେଲି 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 ରିପିଟ୍ କରିବେ and it will become a habit, and ଆପଣ ନିଜେ ଦେଖିବେ, ନିଜେ ଫିଲ୍ କରିବେ କି ଆପଣଙ୍କର ରାଗ ଉପରେ ବହୁତ କଣ୍ଟ୍ରୋଲ ଆସିଯାଇଛି। ଆପଣ ପିଲା ଉପରେ ରାଗୁନାହାନ୍ତି, ଚିଡ଼ୁନାହାନ୍ତି ଆଣ୍ଡ କାମ୍ ରହୁଛନ୍ତି, ଆଣ୍ଡ ପିଲା ମଧ୍ୟ ସେଇଟାକୁ ବହୁତ ଏନ୍ଜୟ କରିବ। ସେକେଣ୍ଡ ଷ୍ଟ୍ରାଟେଜିଟି ହେଉଛି ବା ସେକେଣ୍ଡ ଟ୍ରିକ୍ସ ଟିପ୍ସଟି ହେଉଛି ଆପଣଙ୍କର, don't try to please everyone every time. ଆପଣ ସବୁବେଳେ ସମସ୍ତଙ୍କୁ ଖୁସି କରିପାରିବେନି। ଆପଣଙ୍କ ଲାଇଫରେ ଯେତିକି ଲୋକ ଅଛନ୍ତି, ଆପଣ କ'ଣ ସମସ୍ତଙ୍କୁ ଖୁସି କରିପାରିବେ ସବୁବେଳେ? କରିପାରିବେନି। ଆପଣ ପ୍ରାୟୋରିଟି ଚୁଜ୍ କରନ୍ତୁ କି ଆପଣ କାହାକୁ ପ୍ରାୟୋରିଟି ଦେବା ଦରକାର, କାହାର ଖୁସି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବା ଦରକାର। ଯେତେବେଳେ ଆମେ ଚେଷ୍ଟା କରୁ ସମସ୍ତଙ୍କୁ ଖୁସି ରଖିବା ପାଇଁ, ସୋ ସେଇ ଟାଇମ୍ରେ ଯଦି ଆମେ ଖୁସି ନ ରଖିପାରିଲେ, ଦେନ୍ ସେଇ ଷ୍ଟ୍ରେସ୍ର ଇଫେକ୍ଟ ଆମ ପିଲା ଉପରେ ପଡ଼ିଥାଏ। ଆମେ ନିଜେ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥାଉ ଏବଂ ସେ ଫ୍ରଷ୍ଟ୍ରେସନ୍ କାହା ଉପରେ କାଢ଼ୁ? ପିଲା ଉପରେ କାଢ଼ିବା, right? So it is not possible କି ଆମେ ସବୁବେଳେ ସମସ୍ତଙ୍କୁ ଖୁସି କରିବା, ଦରକାର ବି ନାହିଁ। ସୋ ଯେଉଁମାନେ ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ଷ୍ଟ୍ରେସ୍ ଦେଉଛନ୍ତି, ସେମାନଙ୍କଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ ବା ସେମାନଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁନି। ଯଦି ଦୂରେଇ ରହିପାରିବେନି, ଇମ୍ପୋର୍ଟାନ୍ସ ଦେଇପାରି ନଦେବା ଶିଖିପାରୁନାହାନ୍ତି, ଦେନ୍ ଆଟଲିଷ୍ଟ ଏତିକି କରନ୍ତୁ କି ଆଟଲିଷ୍ଟ ସେମାନଙ୍କୁ ସେତିକି ଭ୍ୟାଲ୍ୟୁ ଦିଅନ୍ତୁନି କି ସେମାନେ ଆପଣଙ୍କୁ ଇରିଟେଟ୍ କରେଇବେ, ଆପଣଙ୍କୁ ଷ୍ଟ୍ରେସ୍ ଦେବେ ଏବଂ ସେଇ ଷ୍ଟ୍ରେସ୍ର ଇଫେକ୍ଟ ଆପଣ ଆପଣଙ୍କ ପିଲା ଉପରେ ପକାଇବେ। Third point, try to enter to the emotional center of your child. ପିଲାର ଇମୋସନାଲ୍ ସେଣ୍ଟରକୁ ଏଣ୍ଟର କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। କିଭଳି ଆପଣ କରିପାରିବେ ଏଇଟା? ପିଲାମାନଙ୍କ ପାଇଁ ହ୍ୟାପିନେସ୍ର ମିନିଂ କ'ଣ? ଫନ୍, ଖୁସି ହେବା। ସେମାନେ ଯାହା ଏନ୍ଜୟ କରନ୍ତି, ସେମାନେ ସେଇଟାକୁ ହିଁ ତାଙ୍କର ଖୁସି ଭାବନ୍ତି। ତାଙ୍କ ପାଇଁ ହ୍ୟାପିନେସ୍ର ଅଲଗା ନାଁ ହେଉଛି ଫନ୍। ଯେତେବେଳେ ଆପଣ ପିଲା ସାଙ୍ଗରେ ଇମୋସନାଲି ଆଟାଚ୍ ହେବେ, ଦେନ୍ ପିଲା ଆପଣଙ୍କ ସାଙ୍ଗରେ ସବୁକିଛି ସେୟାର କରିବା ଷ୍ଟାର୍ଟ କରିଦେବ। ଆଣ୍ଡ ଆଜି ଡେଟ୍ରେ your child need a friend. Be a friend to your child. ଆମେ ପ୍ୟାରେଣ୍ଟ ନିଶ୍ଚିନ୍ତ ଭାବେ ସେମାନଙ୍କର, ବଟ୍ ସେମାନଙ୍କୁ ସବୁବେଳେ ଗୋଟେ ସାଙ୍ଗ ଦରକାର ଥାଏ। ଯଦି ଆପଣ ତା'ର ସାଙ୍ଗ ହେଇପାରୁଛନ୍ତି, ଯଦି ଆପଣ ତା ସହିତ ଫ୍ରେଣ୍ଡସିପ୍ କରିପାରୁଛନ୍ତି, then only you can enter to the emotional center of your child. Then ପିଲା ଫ୍ରି ଫିଲ୍ କରିବ ଆପଣଙ୍କ ସାଙ୍ଗରେ ସବୁକିଛି ସେୟାର କରିବା ପାଇଁ। ଯଦି ସବୁବେଳେ ଆପଣ ତାଙ୍କ ସାଙ୍ଗରେ ଷ୍ଟ୍ରିକ୍ଟ ରହିବେ, ଏଇଟା କରନି, ସେଇଟା କରନି, ସବୁବେଳେ ତାଙ୍କୁ ଗାଇଡ଼ କରିବା ପାଇଁ ଚେଷ୍ଟା କରିବେ, ଡେଫିନେଟଲି ବିଙ୍ଗ ଏ ମଦର ଆମେ ତାଙ୍କୁ ଗାଇଡ଼ କରିବା ଦରକାର, ବଟ୍ ଆପଣ ପ୍ୟାରେଣ୍ଟ ହିସାବରେ ଯଦି ସବୁବେଳେ ତାଙ୍କୁ ନିଜର ଅଧିକାର ଦେଖେଇବେ, ଦେନ୍ ମେ ବି ସେମାନେ ଆପଣଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଷ୍ଟାର୍ଟ କରିବେ। ଚେଷ୍ଟା କରନ୍ତୁ ତାଙ୍କର ଇମୋସନାଲ୍ ସେଣ୍ଟରରେ ଏଣ୍ଟର କରିବା ପାଇଁ and be a friend to your child.
Next point, just take care of yourself. Why it is important? It is very important. ଚାଲନ୍ତୁ ଗୋଟେ ଆକ୍ଟିଭିଟି କରିବା। ଆଖି ବନ୍ଦ କରନ୍ତୁ ଆଣ୍ଡ ଜଷ୍ଟ ଆଖି ବନ୍ଦ କଲେ ଏବେ ମୁଁ ଆପଣଙ୍କୁ କାଉଣ୍ଟ କରିବି 5 ଯାଏଁ। ଆପଣଙ୍କୁ ତିନୋଟି ଲୋକଙ୍କ ନାଁ ମନେ ପକାଇବାର ଅଛି ଯେଉଁମାନଙ୍କୁ ଆପଣ ଲାଇଫ୍ରେ ଆପଣ ବହୁତ ଭଲ ପାଆନ୍ତି। Your time starts now. Count କଲି ମୁଁ 1, 2, 3, 4, 5। ଖୋଲନ୍ତୁ ଆଖି। ମନେ ପକାଇ ନେଲେ ତିନି ଜଣ ଲୋକଙ୍କୁ, କିଏ କିଏ ସେ? ସେଥିରେ ଆପଣଙ୍କ ନମ୍ବର କେଉଁଠି ଅଛି? ଯଦି ଆପଣଙ୍କ ନମ୍ବର ନାହିଁ, then it's time to add your number in the topmost list. ବିଲକୁଲ ଯଦି ଆପଣ ନିଜକୁ ଭଲ ପାଇପାରିବେନି, ନିଜକୁ ଖୁସି ରଖିପାରିବେନି, ଦେନ୍ ଆପଣ ସରାଉଣ୍ଡିଙ୍ଗସରେ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଖୁସି ରଖିବେ? ଫର୍ଷ୍ଟ ନିଜକୁ ଭଲ ପାଇବା ଶିଖନ୍ତୁ, ନିଜକୁ ଟାଇମ୍ ଦେବା ଶିଖନ୍ତୁ। ଯେତେବେଳେ ଆପଣ ନିଜେ ଖୁସି ରହିବେ, then only you can make others happy. ଯେତେବେଳେ ନିଜର କେୟାର ନେବେ, ନିଜେ ଯେତେବେଳେ ହେଲ୍ଦି ରହିବେ, ଦେନ୍ ଓନ୍ଲି ଆପଣ ଅନ୍ୟମାନଙ୍କୁ ହେଲ୍ଦି ରଖିବା କଥା ଭାବିପାରିବେ। ଆପଣ ଭାବନ୍ତୁ, ଯଦି ଆପଣ ହିଁ ଖୁସି ନାହାନ୍ତି, ଆପଣଙ୍କର ହିଁ ସବୁବେଳେ ଦେହ ଖରାପ ରହୁଛି, ଦେନ୍ ଯେଉଁମାନେ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ସେମାନେ କ'ଣ କରିବେ? ହାଉ ଦେ will feel ନା? ସେମାନେ କିଭଳି ଭାବେ ମ୍ୟାନେଜ୍ କରିବେ ଆଣ୍ଡ ଆପଣଙ୍କୁ କେମିତି ଫିଲ୍ ହେବ ଯେତେବେଳେ ଆପଣ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଯିବେ, କାମ କରିପାରୁନଥିବେ, ପିଲାର କେୟାର ନେଇପାରୁନଥିବେ, then like at that time ଆପଣ କ'ଣ ଫିଲ୍ କରିବେ? ସୋ ନିଜର କେୟାର ନେବା most important thing that like ଏଇ ପଏଣ୍ଟଟି ହେଉଛି ଆପଣଙ୍କର ଟପ୍ ମୋଷ୍ଟ ପ୍ରାୟୋରିଟି ହେବା ଦରକାର। ନିଜକୁ ଫିଜିକାଲି ଫିଟ୍ ରଖନ୍ତୁ, କିଛି ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ହେଲ୍ଦି ଖାଆନ୍ତୁ ଏବଂ ନିଜକୁ ମେଣ୍ଟାଲି ମଧ୍ୟ ଫିଟ୍ ରଖନ୍ତୁ। ମେଡ଼ିଟେସନ୍ କରନ୍ତୁ, କିଛି ଭଲ ଲାଇକ୍ ବୁକ୍ସ ପଢ଼ନ୍ତୁ, ଇନ୍ସପିରେସନାଲ୍ ବୁକ୍ସ ପଢ଼ନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ, ନିଜକୁ ଯାହା ଖୁସି ଲାଗୁଛି କରନ୍ତୁ। କିଛି ସମୟ ଦିନ ଭିତରେ କିଛି ସମୟ ଫାଇଣ୍ଡ ଆଉଟ୍ କରନ୍ତୁ ଯେତେବେଳେ କେବଳ ଆପଣ ନିଜ ସାଙ୍ଗରେ ରହିବେ। ନିଜକୁ ଯାହା ବି ଖୁସି ଲାଗୁଛି କରିବା ପାଇଁ ଆପଣ ସେଇଟା କରିବେ, because your happiness is your responsibility. ଯେତେବେଳେ ଆପଣ ଖୁସି ରହିବେ, ଦେନ୍ ଓନ୍ଲି ଆପଣଙ୍କ ସରାଉଣ୍ଡିଙ୍ଗସରେ ଯିଏ ଯିଏ ବି ଅଛନ୍ତି ସମସ୍ତଙ୍କୁ ଆପଣ ଖୁସି ରଖିପାରିବେ। ଆଶା କରୁଛି ଟିପ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।